ଏ ବା ଡନ୍। ପଜ ଟିକେ କର ତ। ଶୁନ, କାହିଁ ଯିବ? କାହିଁ ଯିବ?
ମନ୍ଦିର।
ବାପା କାହିଁ ଯିବ?
ମନ୍ଦିର, ମନ୍ଦିର।
ମନ୍ଦିର ଯିବ? ମତେ ନେବ? ନାଇଁ ନିଅ। ହଁ, ବାବୁ ଆଗ ରେଡି ହେଇଗଲାନ ଏଚ୍। ତାର ମା କେ କାଣା ଦେଖବ?
କଥା।
ପଜ କର, ପଜ କର।
ବାବୁ କାହିଁ ଗଲା? ଦିଅ, ଇଏ ଆସିଛି ଗୋ।
ଆରେ ଆମର ମାନିକି ଦେଖ ଏଦେ ଓ।
ହାଇ।
ମନ୍ଦିର କି କାହିଁ ରେ?
କାଣା ଏଇଟା ଲଗେଇଛ? ଓ, ବଢିଆ ହେଇଛି। ତମର ବାଲ, ଏ ତମର ବାଲ ଏଇଟା କେନ୍?
ପଜ କର ତ, ପଜ କର। ଓ।
ହେଲା।
ଆମର ଡନ୍ କେ ଦେଖ ଏଦେ ବାହାରିକି ରେଡି।
ମୋର୍ ବିଟୁଆ ଉଠଲା ଲେ, ମୋର୍ ଛୁନୁ ଦେଖ ରେ, ମୋର୍ ଧନ ମାଲିକ ଦେଖ ରେ, ମୋର୍
ବାଲ କାଟିକି ବୁହି ନେବେ ରେ। ଯେନ୍ତା ଦିଶୁଛି ସେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଭଲ ପାଇବା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆମେ କେନ୍କେ ଆସିଛୁଁ କାଣା ସେଟା ତ ଆପଣମାନେ ଜାନିଥିବେ ଥମ୍ବନେଲ୍ ଦେଖିକରି। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନେଇକେ ଲାଇକ୍ ଟିକେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଆଜି ହେଉଛି ଅଗଷ୍ଟ 1 ତାରିଖ, ଯେନ୍ଟାକି ସମ୍ବଲପୁରୀ ଦିନ ଆମର୍, ସମ୍ବଲପୁରୀ ଡେ, ହ୍ୟାପି ସମ୍ବଲପୁରୀ ଡେ। ଆଉ ସମ୍ବଲପୁରୀ ଦିନ ତାହେଲେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆଉ ଆଜିକା ଆମେ ଦେଖୁନ୍ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକରି ବାହାରିଛେ ବି, ସମ୍ବଲପୁରୀ ଡେ ତ ସେଥିର୍ଲାଗି ସମ୍ବଲପୁରୀ ଶାଢ଼ୀଟେ ମୁଇଁ ପିନ୍ଧି ପକେଇଛେ। ଆଉ ଆମେ ଯେହେତୁ ସମ୍ବଲପୁରିଆ, ଆଉ ଆଜି ଦିନଟା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା, ଏଇଟା ମାନେ ସବୁ ଜିନିଷ୍ ପିନ୍ଧବାର୍ କଥା, ସାର୍ଟ ପ୍ୟାଣ୍ଟ। ତ ଆମେ ସମ୍ବଲପୁରିଆ ବୋଲିକରି ତ ଗୋଟେ ଗର୍ବ ଅନୁଭବ କରୁଛୁଁ ଆମେ ନିଜେ। ବହୁତ ଭଲ୍ ଲାଗ୍ସି ଆମେ ନିଜେ ସମ୍ବଲପୁରିଆ ବୋଲିକରି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ ଆମେ କେନ୍କେ ଆଇସୁଁ କାଣା ଯେ। ତ ଆମେ ଏଇଟା ଆଇସୁଁ, ଏଇଟା ବରଗଡ଼ ଡେଗିକରି ଯେନ୍ଟାକି ଆମର୍ ଫାଷ୍ଟ ଆଇସୁଁ ଝାଡ଼େଶ୍ୱର ମନ୍ଦିର। ଆଉ ମୁଇଁ ଆପଣମାନଙ୍କୁ କିନି ବରଗଡ଼ ଏରିଆର ଯେନ୍ ଆମର୍ ପାଖେ ଆଖେ ଯାହା ବି ମନ୍ଦିର ଅଛି ବରଗଡ଼ର, ମୁଇଁ ସବୁ ମନ୍ଦିର ଆପଣମାନଙ୍କୁ ବୁଲାମି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଇନକେ ଆମେ ଆସ୍ଲୁ କି ନାଇଁ ଆଜ୍ଞା, ବହୁତ ବନେ ମନ୍ଦିର ଅଛି ଟିକେ ଆଗ୍କି ଆଉ କିନି ଏତ୍କି ଦୂର ନ ଗାଡ଼ି ମାନେ ପୁରା ବହୁତଟି ଗାଡ଼ି ମାନେ ଥିଲା ପୁରା, କେତନି କେତେ ନା କହନ, ସବୁ ଲାଗିଛି ଲାଇନ୍ ଲାଇନ୍ ହେଇକରି ଗାଡ଼ି ମାନେ। ଆଉ ଶ୍ରାବଣ ମାସ ସୋମବାର ଦିନ ତ ଭିଡ଼ ହିଁ ଭିଡ଼, ସବୁ ମନ୍ଦିର ମାନଙ୍କୁ ଭିଡ଼ ହେସନ୍। ତ ଏଇଟା ବହୁତ ବଢ଼ିଆ ଝାଡ଼େଶ୍ୱର ମନ୍ଦିରଟା, ବହୁତ ବଢ଼ିଆ ମନ୍ଦିରଟିଏ। ତ ଇନ ବି ବହୁତଟି ଭିଡ଼ ଅଛନ୍। ଦେଖୁନ୍, ବାଇକ୍ର ବି କେତେ ଲମ୍ବା ଲାଇନ୍ ଲାଗିଛି ଯେ ବହୁତଟି ଅଛନ୍ ପୁରା ନାଇଁ ଆଜ୍ଞା ଭିଡ଼ ଭାଡ଼। ତ ଗାଡ଼ି ମନ୍ଦିରକେ ଢୁକୁନ୍ ସାର୍ ଜାନିପାରବି ଗାଡ଼ି ମାନଙ୍କୁ ଦେଖିକରି ଏତେ ଭିଡ଼ ଭାଡ଼ ଅଛନ୍ ବୋଲିକରି, ପୁରା ଏମୁଟ ସେମୁଟ ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ଆସିଛୁ ଏଇଟା ଘରର ସମସ୍ତେ, ବେଲେ ଲେଡ଼ିସ୍ ମାନେ କହୁନ୍ ତ, ଆଉ ହଜବେଣ୍ଡ ଘରେ କେହି ନା ଆସି। ଆଉ ଏନ୍ତା କରିକରି ଆମେ ସମସ୍ତେ ଆଇସୁଁ, ଲେଡ଼ିସ୍ ମାନେ ଆମର୍ ଘରର୍ ଯାହା ଅଛୁ, ଶାଶ୍ ବୋହୂ, ମୋର୍ ଝିଆରୀ ମାନେ ଏନ୍ତା କରିକରି ସବ୍ ଆଇସୁଁ। ଦେଖୁନ୍, ବାବୁ ଇନ ପୁରା ଶୋଇ ପଡ଼ିଛି। ଆଉ ବାବୁ ଘରୁ ବାହାରିଲା ବେଲୁନ ନାଇଁ ଆଜ୍ଞା ତାର୍ ଝୁମରା ବିଲକୁଲ ବି ନାଇଁ ଛାଡ଼ବାର୍। ଗାଡ଼ିରେ ଛୁଆମାନେ ହେନ୍ତା ବି ଶୁଇସନ୍, ତ ସେ ପୁରାପୁରି ଆରାମସେ ଚୁପଚାପ ଶୋଇ ପଡ଼ିଛି। ଆଉ ତାହାକେ ଯେତେ ଉଠାଲେ ବି ନାଇଁ ଉଠବାର୍ ସେ। ଆଉ ଏଇଟା ଆମେ ମନ୍ଦିର ପାଖାପାଖି ଆସି ବସଲୁନ ଦେଖୁନ୍। ଆଉ ମନ୍ଦିରରେ ନାଇଁ ଆଜ୍ଞା ଯାତ୍ରା ବାଗିର୍ ବହୁତଟି ଭିଡ଼ ଭାଡ଼ ଅଛନ୍, ମୀନା ବଜାର ବାଗିର୍ ଦୁକାନ ମାନେ ବି ବହୁତଟି ଲାଗିଛି, ଆଇସ୍କ୍ରିମ୍ ଷ୍ଟଲ୍, ଏନ୍ତା ଥଣ୍ଡା ଦୋକାନ ବୋଲେ ଏନ୍ତା ସବୁ ମୀନା ବଜାର ବାଗିର୍ ବହୁତଟି ଜିନିଷ୍ ବସିଥିଲା। ଆଉ ପୁଲିସ୍ ଫୋର୍ସ ମାନେ ବି ଥିଲେ। ଆଉ ଆଜକାଲ ଭିଡ଼ ଭାଡ଼ ହେଲେ ନା ସବୁରେ ଏନ୍ତା ତ ରହେସନ୍ ପୁଲିସ୍ ଫୋର୍ସ ମାନେ, ଭିଡ଼ ଭାଡ଼ ହେବେ ବେଲେ ନିକେ ମାଡ଼ ଧଡ଼ ହେବେ କେଁ ବୋଲିକରି ତାଙ୍କର୍ ଡ୍ୟୁଟି ପଡ଼୍ସି ବି ଏନ୍ତା ରହେସନ୍ ସମସ୍ତେ। ତ ଦେଖୁନ୍, କେତେ ଲୋକ୍ ଭିଡ଼ିଓ ମାନେ କରୁଥିଲେ ବି ଯିଏ ଯେନ୍ତା। ତ ଏଇଟା ଆମେ ମନ୍ଦିରର ଗେଟ୍ ନିକେ ପଲେଇ ଆସିଲୁନ। ଓଁ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ ଲେଖା ହେଇଛି। ଦେଖୁନ୍, ଝାଡ଼େଶ୍ୱର ମନ୍ଦିର ଆମେ ଆଇସୁଁ ଏଇଟା।
ତ ବରଗଡ଼ ଆଉ ବାଗଡିଆର ମଝିରେ ଅଛି ଏ ମନ୍ଦିରଟା। ବହୁତଟି ସାମାନ ବସିଥିଲା ଏନ, ଯେନ୍ଟାକି ମୀନା ବଜାର ଦୋକାନ ମାନେ ଲାଗିଥିଲା। ଆଉ ଏତ୍କି ଲାଇନ୍ ଲଗେଇଛନ୍ ଦେଖୁନ୍, ମୁଇଁ ଏଇଟା ବାଟେ ଭିଡ଼ିଓ କରିତେଲ୍ ଯାଉଥିଲି। ଏଇଟା ବହୁତଟି ଅଛନ୍ ଲାଇନ୍, କେତେ ଲମ୍ବା ଲାଇନ୍ ଆପଣମାନେ ଦେଖିବେ। ଏଇଟା ଫିର୍ କିନି ଦୁଇ ଆଡ଼ୁ ତିନ୍ ଆଡ଼ୁ ମୁଡ଼ି ହେଇକରି ଏନ୍ତା ଅଛନ୍। ତ ହେନ୍ତା ହେଇକରି ଯିବାର୍ ହେବା, ହେନ୍ତା ଧୁରିଆ ଲାଇନ୍ ଲମ୍ବିଛନ୍, ବହୁତଟେ ଅଛନ୍। ତ କମ୍ ସେ କମ୍ ନାଇଁ ଆଜ୍ଞା 3000 ପ୍ଲସ୍ ଥିବେ, ହେତ୍କି ଲମ୍ବା ଲାଇନ୍ ଲାଗିଛନ୍। ତ ଲାଇନ୍ ଯଦି ଲାଗବେ ବେଲେ ନାଇଁ ଆଜ୍ଞା ସନ୍ଧ୍ୟାକେ ଦର୍ଶନ କରିପାରବେ, ଇହାଦେ ତ ଦର୍ଶନ କରବାର୍ ସମ୍ଭବ ନୁହେଁସି। ଆଉ ଆମେ ଘରୁ ଯେନ୍ଟାକି ବାହାରିକରି ଆସ୍ଲୁ 6 ବଜେ ନିକି, ଆଉ ଆମେ ଏଇଟା କିନି 7, 7:30 ନିକେ ପହଞ୍ଚି ଯାଇଥିଲୁ ନା, 7:30 ପାଖାପାଖି। ଆଉ ଇନ ଗଲୁ କି କିନି ପହଲା ଭାବଲୁ କି ଲାଇନ୍ ଲମ୍ବୁ କାଁ ବୋଲୁଥିଲୁ। ତ ଏତ୍କିଟି ଯାଇକି ଲମ୍ବା ଲାଇନ୍ ବିଲକୁଲ ବି ନାଇଁ ସରୁଥି। ଏଇଟା ଗୋଟେ ସାଇଡ଼୍ ଆଡ଼ୁ ଏନ୍ତା ଲାଗିଛନ୍, ତାରପରେ ମୁଡ଼ି ହେଇକରି ଦେଖୁନ୍ ଆଉ ଗୋଟେ ସାଇଡ଼୍ ଆଡ଼େ ଅଛନ୍, ତାରପରେ ମୁଡ଼ି ହେଇକରି ଆଉ ଗୋଟେ ସାଇଡ଼୍ ଆଡ଼େ, ପୁରା ତିନିଟା ଏନ୍ତା ମୁଡ଼ି ମୁଡ଼ି ହେଇକରି ଅଛନ୍। ତ ସେ ମନ୍ଦିର ଯେନ୍ ଦର୍ଶନ କରିବାର ନାଇଁ ଗମ୍ଭୀରା ଭିତରଟା, ମହାପ୍ରଭୁଙ୍କର ଭିତରଟା ତ ବହୁତ ଧୁରିଆ ଅଛି, ଯେନ୍ଟାକି ପୁରା ଆପଣମାନେ ଭାବି ପାରୁଥିବେ 3000 ଲୋକ ନ କମ୍ ନା ଥିବେ। ଲାଇନ୍ ଲମ୍ବିଥିବେ ବେଲେ କେତେ ଲମ୍ବା ଲାଇନ୍ ଥିବା ଯେ ପୁରା 3000 ପ୍ଲସ୍ ବି ହେତ୍କି ଲାଇନ୍ ଧରିଛନ୍। ତାର୍ ବାହାରେ ଭିଡ଼ ଭାଡ଼ ଏତେ ଅଛନ୍ ଦେଖୁନ୍ ଫିର୍ ଇନ। ଆଉ ଦୋକାନ ମାନେ ବହୁତଟେ ଥିଲା। ତ ଭାବଲୁ କି ଏତ୍କି ଦୂରକେ ଆସ୍ଲୁ କି ଯେନ୍ଟା ଦେଖୁନ୍ ଏଇଟା ଲାଇନ୍ର ଲାଷ୍ଟ। ତ ଯିଏ ଯେନ୍ତା ଆସୁଛନ୍ ଫିର୍ ଲାଇନ୍ ଲମ୍ବତେଲ୍ ଯାଉଛନ୍। ତ ଆମେ ଇନୁ ଘିଆ ଠିଆ ହେଲୁ ଅଧା ଘଣ୍ଟା ଖଣ୍ଡେ ଲାଇନ୍ ଲମ୍ବୁ କାଁ ବୋଲିକରି। ସବୁ ଲାଇନ୍ ଧରିଥିଲୁ ନ, ଫିର୍ ସମସ୍ତେ କହିଲେ କି ନାଇଁ, ଲାଇନ୍ ଲମ୍ବଲେ ଆମେ କେନ୍ସି ମନ୍ଦିର ବୁଲି ଯାଇ ନା ପାରୁ, ସନ୍ଧ୍ୟା ହେଇଯିବା ଆମକୁ ଇନ। ତ କେନ୍ତା କରି ହେଲେ ସବୁଆଡ଼େ ବୁଲମା, ଛୁଆମାନଙ୍କୁ ଧରିକରି ସମ୍ଭବ ନୁହେଁ ସେ ଏତେ ଲମ୍ବା ଲାଇନ୍ରେ ଲାଗ୍ବାରଟା ବି। ତ ଆମେ ଏଇଟା ଦେଖୁନ୍ ଦର୍ଶନ କରିକରି, ଦର୍ଶନ କରବାରେ ମହାପ୍ରଭୁଙ୍କର ସେ ପାଖ୍କେ ଆମେ ପଲେଇ ଆସିଲୁନୁ ଲାଇନ୍ ନା ଧରି। ଏଇଟା ଲାଇନ୍ ଧରଲା ଲୋକ୍, ଯେନ୍ଟାକି ବହୁତ ଲାଇନ୍ ଧରିଛନ୍। ଏଇଟା ସେଟା ତ ଦେଖାଲି ଲାଷ୍ଟ ଆଡ଼ୁ। ତ ଏଇଟା ଅଧେ ନୁହେଁ, ଫିର୍ ଫାଷ୍ଟ ଆଡ଼କେ ବି ନୁହେଁ ଯାଉଁ। ତ ଆଗ୍କେ ଅଛି ଦର୍ଶନ କରବାଟା ମନ୍ଦିରଟା ଦେଖୁନ୍। ତ ଏଇଟା ସାମ୍ନା ପାଖାପାଖି ଏ। ତ ଆମେ ଇନକେ ଆସିଲୁ, ପୂଜା ସାମାନ ବାହାର କରିକିରି ସବ୍ ଦୀପମାନେ ବସେଇଦେଲୁ। ଆଉ ଦୀପ ବସେଇକରି ଯାଇକରି ନାଇକେ ସାଇଡ଼୍ ସାଇଡ଼୍ ଆଡ଼ୁ ଝରକା ମାନେ ଥିସି, ସେନନ ଆମେ ପ୍ରଭୁଙ୍କୁ ଦର୍ଶନ କରି ପକାଲୁ। ଆମର୍ ଦର୍ଶନଟା ବି ହେଇଗଲା। ଆଉ କିନି ନଡ଼ିଆ ମାନେ ଦେଇଦେଲୁ, ସେନ ପୂଜା କରିଦେଲେ ଆରାମସେ। ତ ହେନ୍ତା ହେଇକରି ପୂଜା ପାଠଟା ଜଲ୍ଦି ସରିଗଲା। ଦେଖୁନ୍ ମନ୍ଦିର ଭିଉଟା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ସୁନ୍ଦର ମନ୍ଦିରଟିଏ। ମୁଇଁ ମନ୍ଦିର ଫାଷ୍ଟରୁ ଆସିଛେଁ, ମୁଇଁ ଝାଡ଼େଶ୍ୱର ମନ୍ଦିର କେବେ ବି ନା ଆସିଥି। ତ ପହିଲାନ ଆସିଛେଁ। ଏଇଟା ମନ୍ଦିର ବହୁତ ବଢ଼ିଆ ହେଇଛେ ମନ୍ଦିରଟା। ଆଉ ମନ୍ଦିର ଗଲେ ନାଇଁ ଆଜ୍ଞା ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ମନ୍ଦିରର ମାହୋଲଟା ବି କିନି ବହୁତ ବଢ଼ିଆ ଥିସି। ଆଉ ଏଇଟା ଯେନ୍ଟାକି ପେନ୍ ବୁଡ଼ାବାର ବନ୍ଧ ଦେଖୁନ୍, ବନ୍ଧର କଲରଫୁଲ୍ ବନ୍ଧ ହେ ବହୁତ। ଶିବ ପାର୍ବତୀ ବି ଅଛନ୍ ଆଉ ନାଗେଶ୍ୱର ଯେନ୍ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସୁନ୍ଦର ଲାଗ୍ସି ଏନ୍ତା ଜାଗା ମାନେ ନାଇଁ ଆଜ୍ଞା। ଆଉ କେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ଦେଖୁନ୍, ମୁଇଁ ଟିକେ ଚୁନ୍ ମାରିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ହି ଲମ୍ବା ଲାଇନ୍ ଅଛନ୍। ଆଉ ଇନୁ ଆମେ କିନି ପାଏନ୍ ପୁନା ରୋକିଥିଲୁ ନ, ଆଉ ଆମେ ଇଆଡ଼େ ବନ୍ଦ ଆଡ଼େ ଆସିଥିଲୁ ଟିକେ। ତ ପାଏନ୍ ପୁନା ଆମର ରୋକବାର୍ ବି ହେଇଗଲା, ଦର୍ଶନ ବି ହେଇଗଲା। ଆଉ ଇନ ପ୍ରସାଦ ଦଉଛନ୍ ସବୁଆଡ଼େ, ତ ପ୍ରସାଦ ଟିକେ ଖାଏମୁ, ତାରପରେ ଆମେ ଇନୁ ବାହାରିକିରି ଫେର୍ ପଲାମୁ। ଆଉ ଇନୁ ବାହାରିକିରି ଆମେ ଯିବାର ଅଛି, ବୈଷ୍ଣୋଦେବୀ ଯିବାର ଅଛି।
ଯା ପେନ୍
ତ ସେଠି ବି ଭିଡ଼ିଓ ମୁଇଁ ଦେଇଛେ, ଆପଣମାନେ ଦେଖିବେ।
ଦେଇନି ଆରେ ଗଡ଼େଇ ଦେଖି।
ତାର ପରେ ନୁ ଆମେ ବୈଷ୍ଣୋଦେବୀ ପଲାମୁ। ଆଉ ଇନ କିନି ପ୍ରସାଦ ବହୁତ ଏନ୍ତା ଯେନ୍ଟାକି ଦିଆ ହଉଥିଲା, ଖିଚଡ଼ି ଖଟା, ଡାଲମା ଖଟା, ଏନ୍ତା ସବୁ ଜିନିଷ୍ ମାନେ ଦିଆ ହଉଥିଲା, ସାଦା ଭାତ, ମିଠା ଭାତ। ତ ତାରପରେ ଆମେ ଏଇଟା ଦେଖୁନ୍ ବାହାରିକିରି ପଲେଇ ଆସିଲୁ ବୈଷ୍ଣୋଦେବୀ। ତ ବୈଷ୍ଣୋଦେବୀ ଏଇଟା କିନି ମୁଇଁ ଏଇଟା ଯେନ୍ଟାକି 5 ବରଷର ପରେ ଆସୁଛେ। ମୁଇଁ ବିହା ଯେନ୍ ଥର ହେଲି ହେ ବର୍ଷ ନାଇକେ ଆସିଥିଲୁ ଆମେ। ଆଉ ଏଇଟା 5 ବରଷର ପରେ ମୁଇଁ ଫେର୍ ଆସିଛେ ବୈଷ୍ଣୋଦେବୀ ମନ୍ଦିରଟା। ସେତେବେଲେ ଆସିଥିଲୁ ଯେ ବି ଏନ୍ତା ମନ୍ଦିରର କାମ ଚାଲିଥିଲା, ଏନ୍ତା ନାଇଁ ହେଇଥି ସବୁ ଜିନିଷ୍। ତ ଖାଲି ଯେନ୍ ଅଛନ୍ ସାଇଡ଼୍ରେ ବଡ଼ ହନୁମାନଟେ ଥିଲେ, ମନ୍ଦିର ଥିଲା, ସେଟା ପହେଲା ପହେଲା ଲୋକ୍ ଜାନୁଥିଲେ ନ। ଆଉ ଆମେ ପାଉଁଜ ଆଡ଼ୁ ଆସିଥିଲୁ ଚଢ଼ିକିରି ସେଟା। ବାକି ଏଥର ନା କି ଆମେ ପାଉଁଜ ରହିଥିଲେ ଭିଡ଼ିଓ ନା ଦେଇ, ଆମେ ପାଉଁଜ ଆଡ଼ୁ ନା ଆସି ସିଧା ଗାଡ଼ି ଚଢ଼େଇ ଦେଲୁ। ଆଉ କିନି ଆମେ ଗାଡ଼ି ତ ଚଢ଼ିକିରି ଆସୁଛୁ ଉପରକି ମନ୍ଦିର ଇନକି। ତ ଆମେ ଇନକି ଆସିକରି ଦର୍ଶନ କଲୁ। ଆଉ ଛୁଆମାନଙ୍କୁ ଧରିକିରି ଚଢ଼ି ନାଇଁ ହୁଏ ଗାଡ଼ିରେ, ତ ସେଥିର୍ଲାଗି ବୋଲିକରି କିନି ଆମେ ଗାଡ଼ିରେ ପଲେଇ ଆସିଲୁ ଉପରକି। ଆଉ ଆପଣମାନେ ବି ସମସ୍ତେ ଆମର ବୈଷ୍ଣୋଦେବୀ ମାଆକେ ଦର୍ଶନ କରିଦେବେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ, ଦେଖୁନ୍ ମାଆର ଦର୍ଶନ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲେ ମା। ଆଉ ଇନୁ ଆମେ କିନି ଟିକେ ଯେନ୍ଟାକି ବେଢ଼ା ବୁଲଲୁ ଆଉ ଫଟୋ ଫୁଟା ଗୋଟେ ଯୋଡ଼େ ଉଠାଲୁ। ତାରପରେ ଆମେ ଭିଡ଼ିଓ ଟିକେ ଯେନ୍ଟାକି କରିଥିଲି। ଆଉ ଫେର୍ ଆମେ ଇନୁ ବାହାରିକିରି ଆମେ ପଲେଇ ଆସ୍ମୁ ଜଗନ୍ନାଥ ମନ୍ଦିର। ତ ଇନୁ ଦେଖୁନ୍ ଗୋଟେ ରାଉଣ୍ଡ ବେଢ଼ା କରିଦେଲୁ ଏଇଟା। ଆଉ ବେଢ଼ା କରବାର୍ କି ଚାରି ଫାଲେ ନାଇଁ ଚାରିଟା ପୁରା ଆମର ଯେନ୍ ଦେବୀ ମାନେ ସରସ୍ୱତୀ, କାଳୀ ଏନ୍ତା କରିକରି ଚାରି ଦେବୀ ଅଛନ୍।
ତିନି ଫାଲେ ତିନିଟା, ଆଉ ସାମ୍ନାରେ ଆମର ବୈଷ୍ଣୋଦେବୀ ମା। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା, ବହୁତ ଭିଡ଼ ଭାଡ଼ ଥିଲେ। ଆଉ ହେଲେ ବି ନାଇଁ କିଏ ମନ୍ଦିରକେ ଯିବା ବେଲେ ରଡ଼ା ବୁଆ କିଛି ନାଇଁ, ଭଲ୍ ଲାଗ୍ସି ହେ ସବୁ ଜିନିଷ୍। ତ ଇନ ଫେର୍ ବାହାରିକରି ଆମେ ପଲାମା ଇହାଦେ। ଦେଖୁନ୍, ଯେନ୍ଟାକି ଆମର୍ ଗୋଟେ ତିରୁପତିର ମନ୍ଦିର ହେନ୍ତା ଷ୍ଟାଇଲ୍ର ମନ୍ଦିରଟେ ଅଛି। ତାର୍ ପାଖେ କୃଷ୍ଣାର, ଆମର କୃଷ୍ଣାର ମନ୍ଦିର ଅଛି, କାଲା କୃଷ୍ଣାର, ଯେନ୍ଟାକି ଆମର ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍। ହେନ୍କେ ଯିମା ଆର୍ ଯାହା ଦେମି ସେତିଟା ବି ଦେମି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁନ, ଏଥିରେ ପାଖେ ନ ଅଛି। ଆଉ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ନାଇଁ ଆଜ୍ଞା, ବାବୁଟା ଖେଲୁଛି, ତ ବାବୁ ଏଥିର୍ ଲାଗି ବାବୁର ଆପଣମାନଙ୍କୁ ସାଉଣ୍ଡ ଆସୁଥିବା, ଖେଲଲାର ଆବାଜ ଆସୁଥିବା, ସେ ଖେଲୁଛି ଏଇଟା। ଆଉ ଏଇନା ଦେଖୁନ୍, ପୁରା ପିତଲର ଗୋଟେ ଠାସ୍ ପିଠା ହେଇଛି, ଯେନ୍ଟାକି ଗରୁଡ଼ କୁମ୍ଭ ହଉଛି। ବହୁତ ପୁରା ଇଏ ବହୁତ ପଇସା ବି ଲାଗିଥିବା ସେ ତାର ଯେନ୍ ପିତଲର ଏଇଟା ଠାସ୍ ପିଠା ହେଇଛି। ଆଉ ଏଇଟା ସାମ୍ନାରେ ତିରୁପତି ଷ୍ଟାଇଲ୍ର ଫେର୍ ଡିଜାଇନଟେ ହଉଛି। ଆନୁ ଇନ କିନି ଭିତରେ ନାଇକେ ଫଟୋ ଭିଡ଼ିଓ କରବାର୍ ଲାଗି ବାକି କିନି ପୁରା ସାମ୍ନାକେ ଯାଇକରି ମନା କରିଥିଲେ। ମୁଇଁ ବାହାରୁନ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖୁନ୍। ତ ଆପଣମାନଙ୍କୁ ବି ମୁଇଁ ସବୁ ମହାପ୍ରଭୁଙ୍କର ଦର୍ଶନ କରେଇଦେମି। ଦେଖୁନ୍, ଏଇଟା ବି ଆମର ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲେ ଆଜ୍ଞା, ମନ ନାଇଁ ହଟୁଥାଇ ସେନ ଦେଖବାର୍ ଲାଗି। ମୁଇଁ ତ ପୁରା ଯେନ୍ଟାକି କିନି ବନେ ଟାଇମ୍ ତକର୍ ଦେଖେଇଦେମି ଆଉ ଦର୍ଶନ କରେଇଦେମି। ବହୁତ ବଢ଼ିଆ ଦିଶୁଥିଲେ ମହାପ୍ରଭୁ ଆଉ କିନି କୃଷ୍ଣାଟା ଆମର ଦେଖୁଥା ଲାଗେ, ଏତେ ସୁନ୍ଦର ଲାଗୁଥିଲେ ଯେ ନାଇଁ କହନ, ବହୁତ ସୁନ୍ଦର। ତ ତାରପରେ ଫିର୍ ଆମେ ଏଇଟା ହେନ ବାହାରିକରି ଆଉ ଫିର୍ ଗୋଟେ ମନ୍ଦିର ଆସିଲୁ, ଯେନ୍ଟାକି ରାଣୀ ସତୀ ମନ୍ଦିର କହେସନ୍। ତ ଏଇ ମନ୍ଦିରକେ ବି ଫାଷ୍ଟ ମୁଇଁ ଆସୁଛେ, ମୁଇଁ ଇନକେ ବି ନାଇଁ ଆଇଥି କେଭେ। ତ ରାଣୀ ସତୀ ମନ୍ଦିର ବୋଲି କହୁଥିଲି। ତ ଇନକେ ପହେଲା ଢୁକବେ କି ନାଇଁ ଆଜ୍ଞା, ଯେନ୍ଟାକି ପହେଲା ଆମର ଅଛନ୍ ଏଇଟା ଶିବଲିଙ୍ଗ ଅଛନ୍ ଆଉ ବୃଷଭ ବାବାଟେ ଅଛନ୍, ପହେଲା ସେନ ଦର୍ଶନ କରିବେ, ତାରପରେ ଯିବେ ରାଣୀ ସତୀ, ଯେନ୍ଟାକି ସେନ ବି ଦର୍ଶନ କରିବେ। ଆଉ ଏଇଟା ବି ନାଇଁ ମନ୍ଦିରଟା ବହୁତ ବଢ଼ିଆ ଲାଗୁଥିଲା। ପହିଲା ତ ଢୁକୁନ୍ ସାର୍ ଗଣେଶ ଆଉ ହନୁମାନ ଦୁଇ ସାଇଡ଼୍ରେ ଆମ୍ନା ସାମ୍ନା ଅଛନ୍। ତାରପରେ ଏନ ସାଇଡ଼୍ରେ ଆମର ଅଛନ୍ ବଡ଼ଟେ ଶିବଲିଙ୍ଗ ଅଛି ଆଉ କିନି ବୃଷଭ ବାବା ଅଛନ୍। ସେନ ସମସ୍ତେ ଫୁଲ ବେଲପତ୍ର ଚଘେଇ କରି ଦୀପ ଦୁବା ପହିଲା ଜାଲଲୁ। ତାରପରେ ଆମେ ଯେନ୍ଟାକି ରାଣୀ ସତୀକେ ଦର୍ଶନ କରିଗଲୁ। ତ ଆପଣମାନଙ୍କୁ ବି ସବୁଥିରେ ଦର୍ଶନ କରାମି, ଆପଣମାନେ ଦେଖିବେ। ଆଉ ଇନ ଗୋଟେ ରୁଦ୍ରାଭିଷେକର ସେଥିରଟା ବି ଚାଲିଥିଲା, ରୁଦ୍ରାଭିଷେକ କରୁଥିଲେ ଜଣେ, ତ ସେଥିର୍ ସବୁ ଖଇଆ କରାହେଇଥିଲା ଆଉ ଅଧିକ କରାହେଇଥିଲା ବେଲେ ଅଛି ଦୀପ ଦୁବା ବି ଜଲୁଥାଏ। ଆଉ ଇନ ଫେର୍ ଆମେ ବାହାରିକରି ପଲାମୁ, ଯେନ୍ଟାକି ଇନ ଦର୍ଶନ କରିସାରିଲେ ଆମେ ଯିମୁ ସିମେଣ୍ଟ ଫ୍ୟାକ୍ଟ୍ରି। ତ ଆପଣମାନେ ଦେଖିକରି ମନ୍ଦିର ଜାନବେ। ତ ଇନ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖୁନ୍, ଆପଣମାନେ ଜାନବେ। ଆଉ ମୁଇଁ ଇନ ମ୍ୟୁଜିକ୍ ଦେଇଦେଉଛେ, ଆପଣମାନେ ଭିଡ଼ିଓ ଆଗକେ ଏନ୍ଜୟ କରୁନ୍।
ଫ୍ୟାକ୍ଟ୍ରିରୁ ବାହାରିକରି ପଲେଇ ଆସିଲୁ। ଦେଖୁନ୍, ଗୋଟେ ହୋଟେଲ ନିକେ ଆସିଛୁ। ଆଉ ହୋଟେଲ ନିକେ ଆସିଛୁ ଏଇଟା ହୋଟେଲ ନ ଖାଇବାର୍ ଲାଗି। ତ ଆସିଲୁ କି ପହିଲାରୁ ବାବୁ ଥଣ୍ଡା ପିଇବା ଯେ ସେଟା ମାଗୁଥିଲା ଦେଖୁନ୍। ତ ଏଇଟା ତ ଇନୁ ଖାନା ପିନା କର୍ମା ବୋଲିକିରି ଏନ୍କେ ଆସିଛୁ। ଆଉ ବହୁତ ଭଲ୍ ଥିଲା ହୋଟେଲଟା, ସଫା ସୁତୁରା ଥିଲା। ତ ସେଥିର୍ଲାଗି ଭଲ୍ ଲାଗଲା ଖାନା ପିନା। ଖାନା ପିନା ଭଲ୍ ବି ବନା ହେଇଥିଲା। ଆଉ ଆମେ ଇହାଦେ ମାର୍କେଟିଂ କରବାର୍ ଲାଗି ପଲେଇ ଆସିଲୁନ ଦେଖୁନ୍। ଆଉ ଆମେ ଏଇଟା ଆସିଛୁ ବିଶାଲ ବଜାର। ତ ଖାନା ପିନା ସରିଲା କି ବାହାରିକରି ପଲେଇ ଆସିଲୁ ଫାଷ୍ଟରୁ ବିଶାଲ ବଜାର। ତ ଇନୁ ଆମର୍ ସାମାନ ପତ୍ର ଗୁଡ଼ା ତ କାଁ କାଁଟା ଘିନବାର୍ ଥିଲା। ତ ଯିଏ ଯେନ୍ତା ସମସ୍ତେ ବାଛୁଛନ୍ ଯାର୍ ହିସାବେ ସେ ବୁଲି ବୁଲି। ବାକି ମୁଇଁ ଇନ ଭିଡ଼ିଓ ଟିକେ ବାଗିର୍ କରିଥିଲି, ବେଶୀ ବେଶୀ ଭିଡ଼ିଓ ବି ନା କରି। ଆଉ ଇତାର୍ ପରେ ନୁ ଆମେ ଫିର୍ ଯିବାର ଅଛି A to Z ବଜାର, ତାର୍ ପରେ ରିଲାଏନ୍ସ ମାର୍କେଟ। ତ ସେଥିର୍ ଭିଡ଼ିଓ ମାନେ ମୁଇଁ ନାଇଁ ଦେଇ, A to Z ବଜାର, ରିଲାଏନ୍ସ ମାର୍କେଟର ଦୁଇ ତିନିଟା ନାଇଁ ଦେଇ। ତ ଆଗରୁ ସେଥିର୍ ଭିଡ଼ିଓ ମାନେ ଦେଇଛେଁ ଯେବେ ମାର୍କେଟିଂର ଲାଗି ଆଏସୁଁ, ତ ସେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଦେଇ। ଆଉ ଛୁଆକେ ଧରିକରି ବେଶୀ ବେଶୀ ତ ହେନ୍ତା ବି ଭିଡ଼ିଓ ନାଇଁ କରି ହଉଥାଇ, ଯେତ୍କି ବି ପାରିଲି ମୁଇଁ କରିଛେଁ। ତ ଇନୁ ଦେଖୁନ୍, ମାର୍କେଟିଂ କଲୁ ଆମେ। ଆଉ ବାହାରିମୁ ଆମେ ଫେର୍ କିନି ସେ ଦୁହି ବଜାରନୁ। ସେ ଦୁହି ବଜାରନୁ ଫେର୍ ଆମେ ଯିବାର ଅଛି ଆଉ ଗୋଟେ ମନ୍ଦିର ଆମର, ଯେନ୍ଟାକି ପର୍ରାପାଟ ମନ୍ଦିର ଯିବାର ଅଛି। ତ ସେଥିର୍ଲାଗି ବୋଲିକିରି ଆଉ ଗରମ ଯେ ଯେତ୍କି ହଉଥିଲା ନାଇଁ କହୁନୁ, ଧୁକା ପବନ ଟିକେ ବି ନାଇଁ ଦଉଥାଇ କି ପାଏନ୍ ଟିକେ ଅଧେ ବର୍ଷିତା ବେଲେ ଭଲ୍ ଲାଗୁତା। ବିଲକୁଲ ବି ପବନ ନାଇଁ ଦଉଥାଇ, ବହୁତ ଗରମ ହଉଥିଲା। ତ ପର୍ରାପାଟ ମନ୍ଦିର ଆମେ ପହଞ୍ଚି ଯାଇଥିଲୁନ। ଆଉ ଇନୁ ଆମେ ଘଣ୍ଟାଟେ ଖଣ୍ଡେ ବସିଥିମୁ, ଚେୟାର ମାନେ ଡିଜାଇନ୍ ହେଇଛି କେଁ। ତ ଇନୁ ଆମେ ବେଲ୍ ବୁଡ଼ି ଯାଇଥିଲାନ ଟିକେ, ଘଣ୍ଟାଟେ ଖଣ୍ଡେ ଆମେ ଇନୁ ବସିଥିମୁ ଦର୍ଶନ କରିକରି। ଆଉ ଚନା ମୁଢ଼ି ଯେ ଯେନ୍ତା ଫେର୍ ଜାଣା ଜାଣା ଖାଇବାର୍ କଥା ଖାଇଲେ। ଆଉ ତ ଇନୁ ବି ମୁଇଁ ଆପଣମାନଙ୍କୁ ଦର୍ଶନ କରେଇଦେମି, ପର୍ରାପାଟ ଦେବୀକେ ଆପଣମାନେ ଦର୍ଶନ କରିବେ। ତ ଇନୁ ଗଲୁ, ଜୁହାର ଜୁରି କରିକି ବେଢ଼ା ବୁଡ଼ି ଟିକେ ବୁଲଲୁ ଆମେ। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ଆଉ ଭଲ୍ ଲାଗୁଥିଲା ମନ୍ଦିରଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇ ଟାଇମ୍ରେ ନାଇକେ ଆମେ ଯେନ୍ତା ଫେର୍ ଇନ ଘାଏ ବଧେ ବସ୍ଲୁ। ଇନ ଫେର୍ ନର୍ସରୀ ଅଛି ଇନର୍ ପାଖେ। ତ ଯିଏ ଯେନ୍ତା ବୁଲିଗଲେ ନର୍ସରୀ, ଆମେ ନର୍ସରୀକେ ବି ବୁଲି ନାଇଁ ଯାଇ। ଚାଲି ଚାଲି ବୁଲି ବୁଲି ହେନ୍ତା ବି ହଇରାଣ ଲାଗି ଯାଇଥିଲାନ, ବହୁତ ଟି ଥକା ଲାଗୁଥିଲା। ତ ସେଥିର୍ଲାଗି ଆମେ ବୁଲି ବୁଲା ନାଇଁ ଯାଉ, ସେନ ବାହାରିକିରି ପଲେଇ ଆସ୍ଲୁ ଆମେ ଯେନ୍ଟାକି ଘର୍କି। ଆଉ ବାଟେ ଆସ୍ଲା ବେଲେ ଫେର୍ ଥୁଆପାଲିରେ ଆମେ ସେନ ବି ଅଟକିଲୁ ଥୁଆପାଲିରେ, ସେଥିରେ ବି ଭିଡ଼ିଓ ନାଇଁ କରି ଯାଇଥିନୁ, ଅନ୍ଧାର ହେଇଯାଇଥିଲା। ତ ଟାଇମ୍ ଏନ୍ତା 6:30 7 ବଜି ଯାଇଥିଲାନ। ଆଉ ସେନ ଯିଏ ଜାଣା ଖାଇବାର୍ କଥା ଘରମାନଙ୍କୁ ଧରିକରି ଆସ୍ବାର୍ ଲାଗି ଖାନା ପିନା ଧରିକରି ଆସ୍ଲୁ ଘର୍କି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।